ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସୱେ ଉଦ୍ଘାଟିତ କଲେ ପ୍ରଧାନମନ୍ତ୍ରୀ ମୋଦି। ବହୁ ପ୍ରତୀକ୍ଷିତ ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସୱେର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ପ୍ରଧାନମନ୍ତ୍ରୀ ଏହି 118 କିଲୋମିଟର ଲମ୍ବ ବିଶିଷ୍ଟ ଏକ୍ସପ୍ରେସୱେକୁ ଲୋକାର୍ପଣ କରିଛନ୍ତି। ଏହି ଏକ୍ସପ୍ରେସୱେ ଯୋଗୁଁ 3 ଘଣ୍ଟା ଲାଗୁଥିବା ସମୟ ଏବେ ମାତ୍ର 75 ମିନିଟ୍ରେ ଲାଗିବ। 8480 କୋଟି ବ୍ୟୟରେ ନିର୍ମିତ ଏହି ପରିଯୋଜନାରେ ଜାତୀୟ ରାଜପଥ 275ର ବେଙ୍ଗାଲୁରୁ ନିଦାଘଟ୍ଟା ମହୀଶୂରକୁ 6 ଲେନ୍ ବିଶିଷ୍ଟ କରିବା ସାମିଲ ରହିଛି। ଏହି ପରିଯୋଜନା ସାମାଜିକ ଆର୍ଥିକ ବିକାଶ ପାଇଁ କାମ ମଧ୍ୟ କରିବ। ନମ୍ବର 2, ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ସମୁଦାୟ 17ଟି କାର୍ଯ୍ୟଦିବସ ରହିବ। ଏହା ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏକ ମାସର ବ୍ୟବଧାନ ପରେ ବଜେଟ୍ ଅଧିବେଶନ ପୁଣି ଆରମ୍ଭ ହେବାକୁ ଯାଉଥିବାରୁ ଅଧିବେଶନ କାଳରେ ବିଭାଗୀୟ ସଂସଦୀୟ ସ୍ଥାୟୀ କମିଟି, ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗୀୟ ଅନୁଦାନ ସମ୍ପର୍କିତ ଆଲୋଚନା ହେବ। ନମ୍ବର 3, ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାରଙ୍କ ବିରୋଧ। ସମଲିଙ୍ଗୀ ବିବାହକୁ ମଞ୍ଜୁରୀ ଦେଇଥିବା ଆବେଦନକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ସମସ୍ତ 15ଟି ଆବେଦନକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ସମଲିଙ୍ଗୀ ଦମ୍ପତି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏହି ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କଠାରୁ ଉତ୍ତର ମାଗିଥିଲେ। ଏବେ କେନ୍ଦ୍ର ସରକାର ରବିବାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ନିଜ ଉତ୍ତର ରଖିଛନ୍ତି। ସମଲିଙ୍ଗୀ ସମ୍ପର୍କ ସ୍ପଷ୍ଟ ଭିନ୍ନ ବର୍ଗ, ଯାହାକୁ ସମାନ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ସହଭାଗୀ ଭାବରେ ଏକାଠି ରହୁଥିବା ସମଲିଙ୍ଗୀ ପାର୍ଟନରମାନେ ଅପରାଧ କରୁନାହାନ୍ତି, କିନ୍ତୁ ଏହା ସ୍ୱାମୀ, ସ୍ତ୍ରୀ ଏବଂ ପିଲାମାନଙ୍କର ଭାରତୀୟ ପରିବାର ସହିତ ସମାନ ହୋଇପାରିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାର ଆହୁରି କହିଛନ୍ତି, ଏହି ସମଲିଙ୍ଗୀ ବିବାହକୁ ମଞ୍ଜୁରୀ ଦିଆଯାଇପାରିବ ନାହିଁ। ଏହା ଭାରତୀୟ ପରିବାରର ଅବଧାରଣା ବିରୋଧୀ। ନମ୍ବର 4, ସହକାରୀ ପ୍ରାଧ୍ୟାପକ ହେବାକୁ ପିଏଚ୍ଡି ବାଧ୍ୟତାମୂଳକ ନୁହେଁ, କହିଲା ୟୁଜିସି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଘୋଷଣା ଅନୁସାରେ ଏଣିକି ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ପିଏଚ୍ଡି ବାଧ୍ୟତାମୂଳକ ନୁହଁ। ସ୍ନାତକୋତ୍ତର ପରେ ଜାତୀୟ ଯୋଗ୍ୟତା ପରୀକ୍ଷା ନିଟ୍ର ଉତ୍ତୀର୍ଣ୍ଣ ଆଶାୟୀ ଆସିଷ୍ଟାଣ୍ଟ ପ୍ରଫେସର ବା ସହକାରୀ ପ୍ରାଧ୍ୟାପକ ପଦ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦେଶ କୁମାରଙ୍କ ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଏକ ସମ୍ମିଳନୀରେ କହିଛନ୍ତି, ନୂଆ ଶିକ୍ଷାନୀତି 2020 ଦେଶର ଶିକ୍ଷା କ୍ଷେତ୍ରରେ ସଫଳତା ଆଣିବ। ଏଥିସହ ଆସନ୍ତା ଶିକ୍ଷାବର୍ଷରେ ଡିଜିଟାଲ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବା ନେଇ ସେ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ତରଫରୁ ବିକଶିତ ୱାନ୍ ନେସନ୍ ୱାନ୍ ଡାଟା ପୋର୍ଟାଲରୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ, ପ୍ରଫେସର ଏମ୍ ଜଗଦେଶ କୁମାର ନିଜ ଅଭିଭାଷଣରେ କହିଛନ୍ତି। ପାଣିପାଗ ସୂଚନା, ପଶ୍ଚିମ ଝଡ଼ ପ୍ରଭାବରେ ହେବ ପାଗ ପରିବର୍ତ୍ତନ। ଓଡ଼ିଶା ସମେତ 12 ରାଜ୍ୟକୁ ସତର୍କ କଲା ଆଇଏମ୍ଡି। ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପାଣିପାଗରେ ପରିବର୍ତ୍ତନ ପରିଲକ୍ଷିତ ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୂଚନା ଅନୁସାରେ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀ ଓ ଓଡ଼ିଶା ସମେତ ଅନ୍ୟ 11ଟି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହି କ୍ରମରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ମେଘାଳୟ, ମଣିପୁର, ନାଗାଲାଣ୍ଡ ଓ ମିଜୋରାମ ଆଦିରେ ବର୍ଷା ସମ୍ବନ୍ଧୀୟ ସତର୍କତା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମୋଟ 12ଟି ରାଜ୍ୟକୁ ଆଲର୍ଟ ଜାରି କରିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 12ରୁ 14 ତାରିଖ ଓଡ଼ିଶାରେ ପାଗ ଶୁଖିଲା ରହିବା କାରଣରୁ ତାପମାତ୍ରା ବୃଦ୍ଧି ସମ୍ଭାବନା ରହିଛି। ନମ୍ବର 6, ମାର୍ଚ୍ଚ 15ରୁ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ, ଷ୍ଟିୟରିଂ ଛାଡ଼ିବେ 5 ଲକ୍ଷ ଚାଳକ। 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଆସନ୍ତା 15 ତାରିଖଠୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବାକୁ ଯାଉଛି। ଏହି ଆନ୍ଦୋଳନରେ ମହାସଂଘର 5 ଲକ୍ଷ ଡ୍ରାଇଭର ସାମିଲ ହେବେ। ଡ୍ରାଇଭରମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ଜରୁରୀକାଳୀନ ଗାଡ଼ି ଓ ମେଟ୍ରିକ ପରୀକ୍ଷା ପାଇଁ ଗାଡ଼ିକୁ ଛଡ଼ାଯିବ, ନଚେତ୍ କୌଣସି ଗାଡ଼ି ଚାଲିବନି କି ଚଲେଇ ଦିଆଯିବନି ବୋଲି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗାଡ଼ି ନ ଚାଲିଲେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ମହାସଂଘ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି। ଏହି ପ୍ରତିବାଦ ପରେ ସରକାର ଯଦି ନ ଶୁଣିବେ, ତେବେ ଆଗାମୀ ନିର୍ବାଚନରେ ସବୁ ଜାଗାରେ ଡ୍ରାଇଭରମାନେ ନୋମିନେସନ ଫାଇଲିଂ କରି ସରକାରଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। ତେବେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ସେବା, ଅଗ୍ନିଶମ ବାହିନୀ ସେବା ଓ ପ୍ରଶାସନ ଗମନାଗମନ ଅବ୍ୟାହତ ରହିବ। ନମ୍ବର 7, ସାତ ଜାତୀୟ ରାଜନୈତିକ ଦଳକୁ ଅଜଣା ଉତ୍ସରୁ ହୋଇଛି 66% ଫଣ୍ଡିଂ, ଏଡିଆର୍ ରିପୋର୍ଟ। ବେନାମୀ ନାଁରେ ରାଜନୈତିକ ଦଳକୁ ଆସୁଛି ଟଙ୍କା। ଏଡିଆର୍ ରିପୋର୍ଟରେ ଏହା ଖୁଲାସା ହୋଇଛି। 2021-22ରେ ସାତ ଜାତୀୟ ରାଜନୈତିକ ଦଳକୁ ଇଲେକ୍ଟ୍ରାଲ ବଣ୍ଡ ଓ ଅଜଣା ଉତ୍ସରୁ 66%ରୁ ଅଧିକ ଟଙ୍କା ଆସିଛି ବୋଲି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ରିପୋର୍ଟରେ ଦର୍ଶାଯାଇଛି। ଏହି ସାତ ଜାତୀୟ ଦଳ BJP, Congress, TMC, NCP, CPI, CPIM ଏବଂ ନ୍ୟାସନାଲ ପିପୁଲ୍ସ ପାର୍ଟିକୁ ଅଜଣା ଉତ୍ସରୁ 66.04% ଫଣ୍ଡିଂ ହୋଇଛି ବୋଲି ଏଡିଆର୍ କହିଛି। ସୂଚନା ଥାଉ କି ଏଡିଆର୍ ହେଉଛି ଏକ ଏନ୍ଜିଓ, ଯାହା ନିର୍ବାଚନରେ ସ୍ୱଚ୍ଛତା ଦିଗରେ କାମ।
କରିଥାଏ। ନମ୍ବର 8, ଭାରତକୁ ସପ୍ତାହରେ 64 ଥର ଉଡ଼ାଣ ଭରିପାରିବେ ରୁଷ ଏୟାରଲାଇନ୍ସ, ଏମ୍ଓୟୁ ସ୍ୱାକ୍ଷରିତ। ଭାରତ ଏବଂ ରୁଷ ଏହାର ଦ୍ୱିପାକ୍ଷିକ ବିମାନ ସେବା ବୁଝାମଣାରେ ସଂଶୋଧନ କରିଛନ୍ତି। ସଂଶୋଧନ ଅନୁଯାୟୀ ରୁଷ ବିମାନ କମ୍ପାନୀ ଏଣିକି ଭାରତକୁ ସପ୍ତାହରେ 64 ଥର ଉଡ଼ାଣ ଭରିପାରିବେ। ବର୍ତ୍ତମାନ ଥିବା ଚୁକ୍ତି ଅନୁଯାୟୀ ସପ୍ତାହକୁ 52 ପାସେଞ୍ଜର ଉଡ଼ାଣ ଭରିପାରିବ। କିନ୍ତୁ ଏମ୍ଓୟୁରେ ସଂଶୋଧନ ପରେ ରୁଷ ଏୟାରଲାଇନ୍ସ ଭାରତକୁ ସାପ୍ତାହିକ ବିମାନ ସଂଖ୍ୟା 52ରୁ 64କୁ ବୃଦ୍ଧି କରିବ। ଜଣେ ଅଧିକାରୀଙ୍କ ଅନୁଯାୟୀ ଦ୍ୱିପାକ୍ଷିକ ବିମାନ ସେବା ଚୁକ୍ତିକୁ ଉଚିତ ସମୟରେ ସଂଶୋଧନ କରାଯିବ। ବର୍ତ୍ତମାନ ସମୟରେ ରୁଷ ବିମାନ କମ୍ପାନୀ ଏରୋଫ୍ଲୋଟ୍ ଭାରତ ପାଇଁ ସପ୍ତାହରେ 7 ଥର ଉଡ଼ାଣ ସଞ୍ଚାଳନ କରୁଛନ୍ତି, ଯେତେବେଳେ କି କେହି ବି ଭାରତୀୟ ଏୟାରଲାଇନ୍ସ ରୁଷ ପାଇଁ ଉଡ଼ାଣ ଭରୁନାହାନ୍ତି। ଏହା ପୂର୍ବରୁ ଏୟାର ଇଣ୍ଡିଆ ମସ୍କୋ ପାଇଁ ଉଡ଼ାଣ ସଞ୍ଚାଳିତ କରୁଥିଲା। ନମ୍ବର 9, ଜଣେ ପାଇଲଟ ଉଡ଼େଇ ପାରିବେ ଦୁଇ ପ୍ରକାରର ବିମାନ, ଡିଜିସିଏ ଅନୁମତି। ଦୀର୍ଘ ସମୟରୁ ଏୟାର ଇଣ୍ଡିଆର ଲମ୍ବିତ ଦାବିକୁ Director General of Civil Aviation ଡିଜିସିଏଙ୍କ ମଞ୍ଜୁରୀ ମିଳିଛି। ଫଳରେ ଏୟାର ଇଣ୍ଡିଆର ପାଇଲଟ ଏବେ ଦୁଇଟି ଅଲଗା ଅଲଗା ପ୍ରକାରର ବିମାନ ଉଡ଼େଇ ପାରିବେ। ଡିଜିସିଏଙ୍କ ପକ୍ଷରୁ ଦିଆଯାଇଥିବା ଅନୁମତି ଅନୁସାରେ ଏବେ ବୋଇଂ 777 ଏବଂ ବୋଇଂ 787 ବିମାନକୁ ଜଣେ ପାଇଲଟ ଉଡ଼େଇ ପାରିବେ। ତେବେ ପୂର୍ବରୁ 777 ବିମାନ ଉଡ଼ାଉଥିବା ପାଇଲଟଙ୍କୁ 787 ବିମାନ ଉଡ଼ାଣର ଅନୁମତି ନଥିଲା। ସେହିପରି 787 ପାଇଲଟଙ୍କୁ 777 ବିମାନ ଚାଳନା ମନା ଥିଲା। ନମ୍ବର 10, 28ରେ ସଂସଦ ଘେରିବେ ଅଙ୍ଗନବାଡ଼ି କର୍ମୀ। ଆସନ୍ତା 28 ତାରିଖରେ ସଂସଦ ଘେରିବ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ। ଅପରପକ୍ଷରେ ଗତ 9 ତାରିଖରେ ରାଜ୍ୟ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିବାରୁ ଆସନ୍ତା 13 ତାରିଖରେ ହେବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାଲି ଲୋହିଆ ଏକାଡେମୀଠାରେ ଆୟୋଜିତ ସଂଘର ପରିବର୍ତ୍ତିତ ବୈଠକରେ ଏହି ସୂଚନା ଦିଆଯାଇଛି। ସଂଘର ସଭାପତି ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମସ୍ତ ସ୍କିମ୍ ୱାର୍କରଙ୍କୁ ମାନ୍ୟତା, ମାସିକ 26,000 ଟଙ୍କା ଭତ୍ତା ସହ ସମସ୍ତ ସାମାଜିକ ନିରାପତ୍ତା ପ୍ରଦାନ ଭଳି ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ନମ୍ବର 11, ବନ୍ଧୁକ ପ୍ରଥାକୁ ନେଇ ଆକ୍ସନ ମୋଡ୍ରେ ସରକାର, 813ଟି ଲାଇସେନ୍ସ ରଦ୍ଦ। ବନ୍ଧୁକ ପ୍ରଥାକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି ପଞ୍ଜାବର ଭଗୱନ୍ତ ମାନ ସରକାର। ରାଜ୍ୟରେ ଦିଆଯାଇଥିବା 813ଟି ବନ୍ଧୁକ ଲାଇସେନ୍ସକୁ ରଦ୍ଦ କରାଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ପଞ୍ଜାବ ସରକାର 2000ରୁ ଅଧିକ ଆର୍ମ ଲାଇସେନ୍ସ ରଦ୍ଦ କରିସାରିଲେଣି। ବନ୍ଧୁକ ରଖିବାକୁ ହେଲେ ନିୟମ ପାଳନ କରିବାକୁ ହେବ ବୋଲି ପଞ୍ଜାବ ସରକାର ସିଧା ସିଧା କହିଛନ୍ତି। ଏଥିସହ ସାର୍ବଜନିକ ସମାରୋହ, ଧାର୍ମିକ ସ୍ଥଳ, ବିବାହ ସମାରୋହ ତଥା ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ହତିଆର ନେବା କିମ୍ବା ପ୍ରଦର୍ଶିତ କରିବା ଉପରେ ମଧ୍ୟ ରୋକ ଲଗାଯାଇଛି। ସରକାରଙ୍କ କହିବା ମୁତାବକ ଆଗାମୀ ଦିନରେ ଭିନ୍ନ ଭିନ୍ନ ଅଞ୍ଚଳରେ ଜୋରଦାର ଚେକିଂ କରାଯିବ। ହିଂସା ଏବଂ ହତିଆର ରଖୁଥିବା ଲୋକଙ୍କ ଉପରେ ପୂରାପୂରି ବ୍ୟାନ୍ ଲଗାଯିବ। ସୂଚନା ମୁତାବକ ପଞ୍ଜାବରେ ପାଖାପାଖି 3,73,053ଟି ଆର୍ମ ଲାଇସେନ୍ସ ପ୍ରଦାନ କରାଯାଇଛି। ନମ୍ବର 12, ଦେଶ ବିରୋଧୀ କାର୍ଯ୍ୟକଳାପକୁ ଦୃଢ଼ ଭାବେ ଦମନ କରାଯିବ, କହିଲେ ଶାହା। ଦେଶର ଯେକୌଣସି ପ୍ରାନ୍ତରେ ବିଚ୍ଛିନ୍ନତାବାଦ, ଆତଙ୍କବାଦ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପକୁ ଦୃଢ଼ ଭାବେ ଦମନ କରାଯିବ। ଗତ 9 ବର୍ଷ ହେବ ଏନ୍ଡିଏ ସରକାର ଆଭ୍ୟନ୍ତରୀଣ ନିରାପତ୍ତା ଆହ୍ୱାନ ସବୁର ସୁଫଳ ମୁକାବିଲା କରୁଛି। ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଆଇଏସ୍ଏଫ୍ର 54ତମ ରାଇଜିଂ ଡେ ପରେଡ୍ରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଗତ 9 ବର୍ଷ ହେବ ଏନ୍ଡିଏ ସରକାର ଆଭ୍ୟନ୍ତରୀଣ ନିରାପତ୍ତା ଚ୍ୟାଲେଞ୍ଜର ସବୁର ସଫଳ ମୁକାବିଲା କରୁଛି ବୋଲି ସେ କହିଛନ୍ତି। ନମ୍ବର 13, ମିଶନ ଶକ୍ତିର ପୋଲ୍ ଖୋଲିଲେ ଖୋଦ୍ ଶାସକ ଦଳର ବିଧାୟକ। ଖୋଦ୍ ଶାସକ ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ଷ୍ଟାଣ୍ଡିଂ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ମିଶନ ଶକ୍ତି ଯୋଜନାରେ ରାଜ୍ୟ ସରକାର ଯେଉଁ ଋଣ ପ୍ରଦାନ କରୁଛନ୍ତି, ଏସ୍ଏଚ୍ଜି ମହିଳାମାନଙ୍କୁ ସେମାନେ ଋଣ ପରିଶୋଧ କରୁନାହାନ୍ତି। ଅର୍ଥାତ୍ ରାଜ୍ୟ ତହବିଲରୁ 2001ରୁ ମିଶନ ଶକ୍ତି ଯୋଜନାରେ କୋଟି କୋଟି ଟଙ୍କା ଦୀର୍ଘ ବର୍ଷ ହେବ ଯେଉଁ ଋଣ ପ୍ରଦାନ କରାଯାଇଛି, ତାର ଭରଣ କେମିତି ହେବ ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାକୁ ନେଇ ବିରୋଧୀ ବିଜେପି ଶାସକ ଦଳକୁ ଘେରିବା ସହିତ ମିଶନ ଶକ୍ତି ଜରିଆରେ ରାଜ୍ୟ ସରକାର ଟଙ୍କା ବାଣ୍ଟି ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ଆଉ କିଛି କରୁନାହାନ୍ତି ବୋଲି ଅଭିଯୋଗ କରିଛି। ତେବେ ଷ୍ଟାଣ୍ଡିଂ କମିଟିର ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଏସ୍ଏଚ୍ଜି ସଦସ୍ୟଙ୍କୁ ବିଭିନ୍ନ ସାମଗ୍ରୀ ଉତ୍ପାଦନ ପାଇଁ ତାଲିମ ଦିଆଯିବାର ଆବଶ୍ୟକତା ରହିଛି। ଉତ୍ପାଦିତ ସାମଗ୍ରୀର ବିକ୍ରି ପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ବଜାର ସୃଷ୍ଟି କରାଯିବା ଆବଶ୍ୟକତା ରହିଛି। ଅନ୍ୟପଟେ ଏହାକୁ ନେଇ ବୟାନବାଜି ମଧ୍ୟ ତେଜିଛି। ନମ୍ବର 14, ମୃତ୍ୟୁର କାରଣ ପାଲଟିବ ମେଦବହୁଳତା, ଏକ ରିସର୍ଚ୍ଚରୁ ହେଲା ଖୁଲାସା। ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ଶାରୀରିକ ପରିଶ୍ରମର ଅଭାବ ଯୋଗୁଁ ମେଦବହୁଳତା ସୃଷ୍ଟି ହୋଇଥାଏ। ମେଦବହୁଳତା ଯୋଗୁଁ ଆମ ଶରୀରରେ ଅନେକ ରୋଗ ହେବାର ଆଶଙ୍କା ରହିଛି। ତେବେ ଅଧିକ ଓଜନ ସାଜିବ ମୃତ୍ୟୁର କାରଣ, ଏକ ନୂଆ ଅଧ୍ୟୟନରୁ ଖୁଲାସା ହୋଇଛି। ତେବେ ଏହି ଅଧ୍ୟୟନ ଅନୁଯାୟୀ ମେଦବହୁଳତା କାରଣରୁ କୌଣସି ରୋଗ ସୃଷ୍ଟି କରିବା ଏବଂ ମୃତ୍ୟୁହାର 22%ରୁ ବୃଦ୍ଧି କରି 91% କରିଦିଏ। ପପୁଲାର ଷ୍ଟଡି ଜର୍ନାଲରେ ପବ୍ଲିଶ ଅଧ୍ୟୟନରେ ରେଜଲ୍ଟ ମୁତାବକ ହାଇ ବଡି ମାସ୍ ଇଣ୍ଡେକ୍ସ ଥିବା ଲୋକଙ୍କ ମଧ୍ୟରେ ମୃତ୍ୟୁ ହେବାର ଆଶଙ୍କା ରହିଛି। ହୃଦରୋଗ, ହାଇ ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ରୋଗୀଙ୍କର ମୋଟାପଣ କାରଣରୁ ମୃତ୍ୟୁ ଅଧିକ ହେଉଛି। ନମ୍ବର 15, ଗୌରବ ଆଣିଲେ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତି, ପାଇବେ ଆଇୟୁପିଏସି ପୁରସ୍କାର, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତିଙ୍କୁ ରସାୟନ ବିଜ୍ଞାନ କ୍ଷେତ୍ରରେ କୃତିତ୍ୱ ପାଇଁ ଆଇୟୁପିଏସି ବା International Union for Pure and Applied Chemistry ପକ୍ଷରୁ ପୁରସ୍କାର ପ୍ରଦାନ କରାଯିବ। ବଡ଼ କଥା ହେଉଛି, ଜଗତସିଂହପୁର ଜିଲ୍ଲାର ଏହି ମହିଳା କେମିକାଲ ଇଞ୍ଜିନିୟର ଆଇୟୁପିଏସି ପୁରସ୍କାର ପାଇବାରେ ଦେଶର ପ୍ରଥମ ମହିଳା ସହ ପ୍ରଥମ ଓଡ଼ିଆ ବୈଜ୍ଞାନିକ ଭାବେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଜ୍ଞାନିକ ଜ୍ୟୋତିର୍ମୟୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ରସାୟନ ବିଜ୍ଞାନ କ୍ଷେତ୍ରରେ ଜ୍ୟୋତିର୍ମୟୀ ଅର୍ଜନ କରିଥିବା କୃତିତ୍ୱ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିବା ସହ ଭବିଷ୍ୟତ ସଫଳତା କାମନା କରିଛନ୍ତି। ଉଲ୍ଲେଖଯୋଗ୍ୟ, ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତି ବର୍ତ୍ତମାନ ମୁମ୍ବାଇଠାରେ ଥିବା ଭାବା ଆଣବିକ ଗବେଷଣା କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି। ନମ୍ବର 16, ବଦଳିବ ଓସ୍କାର ଆୱାର୍ଡ ପରମ୍ପରା। ଏବେ ରେଡ୍ କାର୍ପେଟରେ ଦେଖାଯିବନି ତାରକାଙ୍କ ଜଲୁଆ। ରେଡ୍ କାର୍ପେଟ ଗୁଡ଼ିକ ଆୱାର୍ଡ ଶୋରେ ବର୍ଷ ବର୍ଷ ଧରି ବ୍ୟବହୃତ ହୋଇଆସୁଛି, ଯାହା ଇଭେଣ୍ଟରେ ଶୋ ବଢ଼େଇଥାଏ ଏବଂ ସେଲିବ୍ରିଟିମାନେ ସେମାନଙ୍କର ଅନନ୍ୟ ଚେହେରା ସହିତ ରେଡ୍ କାର୍ପେଟକୁ ଚମକେଇଥାନ୍ତି। 1961 ମସିହାରୁ ଓସ୍କାର ଆୱାର୍ଡରେ ରେଡ୍ କାର୍ପେଟ ବ୍ୟବହାର କରାଯାଉଛି। 33ତମ ଏକାଡେମୀ ଆୱାର୍ଡ ପରଠାରୁ ପ୍ରତ୍ୟେକ ସେଲିବ୍ରିଟି ସେମାନଙ୍କର ରେଡ୍ କାର୍ପେଟ ଲୁକ୍ ସହିତ ଲାଇମଲାଇଟକୁ ଆସନ୍ତି। କିନ୍ତୁ ଏଥର 62 ବର୍ଷ ପୁରୁଣା ପରମ୍ପରାକୁ ପରିବର୍ତ୍ତିତ କରାଯାଇଛି। ଦ ନ୍ୟୁୟର୍କ ଟାଇମ୍ସର ଖବର ଅନୁଯାୟୀ, ଏଥର ରେଡ୍ ରଙ୍ଗର କାର୍ପେଟ ଆୱାର୍ଡ କାର୍ଯ୍ୟରେ ଦେଖାଯିବ ନାହିଁ। ଓସ୍କାର ଆୟୋଜନ କରୁଥିବା ଏକାଡେମୀ ଅଫ୍ ମୋସନ ପିକ୍ଚର୍ସ 95ତମ ଓସ୍କାର ଆୱାର୍ଡ ପାଇଁ ସାମ୍ପେନ୍ ରଙ୍ଗର କାର୍ପେଟ ରଖାଯାଇଛି। ଏଥର ସେଲିବ୍ରିଟିମାନେ ରେଡ୍ କାର୍ପେଟରେ ନୁହେଁ, ବରଂ ସାମ୍ପେନ୍ ରଙ୍ଗୀନ କାର୍ପେଟରେ ନିଜର ଲୁକ୍ ଜଲୁଆ ଦେଖେଇବେ। ନମ୍ବର 17, ଇସ୍ରାଏଲରେ ନେତାନ୍ୟାହୁଙ୍କ ବିରୋଧରେ ସବୁଠୁ ବଡ଼ ବିକ୍ଷୋଭ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷାଧିକ ଇସ୍ରାଏଲ ନାଗରିକ। ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ଇସ୍ରାଏଲରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ବିରୋଧ ପ୍ରଦର୍ଶନ କରୁଛନ୍ତି। ନେତାନ୍ୟାହୁ ସରକାରଙ୍କ ନ୍ୟାୟିକ ସଂଶୋଧନ ପ୍ରସ୍ତାବକୁ ବିରୋଧ କରି ଜାରି ରହିଛି ଏହି ବିରୋଧ। ପ୍ରକୃତରେ ନେତାନ୍ୟାହୁଙ୍କ ନେତୃତ୍ୱାଧୀନ କଠୋର ଦକ୍ଷିଣପନ୍ଥୀ ସରକାର ଦେଶର ନ୍ୟାୟିକ ବ୍ୟବସ୍ଥାରେ ବଡ଼ ସୁଧାର ପାଇଁ ଯୋଜନା ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଗତ 10 ସପ୍ତାହରୁ ସମଗ୍ର ଇସ୍ରାଏଲରେ ବିରୋଧ କରାଯାଉଛି। ଇସ୍ରାଏଲ ରାଜଧାନୀ ତେଲ ଅବିବରେ ପ୍ରାୟ 2 ଲକ୍ଷ ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ସେହିଭଳି ହାଇଫାରେ ମଧ୍ୟ ରେକର୍ଡ ସ୍ତରରେ ପ୍ରଦର୍ଶନକାରୀ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ବିକ୍ଷୋଭକାରୀ ଏବଂ ସମୀକ୍ଷକଙ୍କ କହିବା ଅନୁଯାୟୀ, ସରକାରଙ୍କ ପ୍ରସ୍ତାବିତ ସଂଶୋଧନରେ ଲୋକତନ୍ତ୍ର ଦୁର୍ବଳ ହେବ। ପ୍ରଦର୍ଶନକାରୀ କହିଛନ୍ତି ଯେ ଏହା ଇସ୍ରାଏଲକୁ ଏକଛତ୍ରବାଦୀ ଆଡ଼କୁ ନେଇଯାଉଛି। ନମ୍ବର 18, ଡିଏ ବୃଦ୍ଧି କରିବାକୁ ପଶ୍ଚିମବଙ୍ଗ ସରକାରୀ କର୍ମଚାରୀଙ୍କ ଅନଶନ ଜାରି। ଡିଅରନେସ୍ ଆଲାଉନ୍ସ ବଢ଼ାଇବା ପାଇଁ ଅନଶନ କରୁଥିବା ପଶ୍ଚିମବଙ୍ଗର ସରକାରୀ କର୍ମଚାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବାକୁ ଦାବି କରିଛନ୍ତି। ଏନେଇ ରବିବାର ଆନ୍ଦୋଳନରତ କର୍ମଚାରୀମାନେ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି। ଥରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ସ୍ଥିର କରି ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଏହା ପୂର୍ବରୁ ମମତା ବାନାର୍ଜୀ ଡିଏ ବଢ଼ାଇବାକୁ ନେଇ ସ୍ପଷ୍ଟ ମନା କରିଦେଇଥିଲେ। ଆନ୍ଦୋଳନରତ କର୍ମଚାରୀମାନେ ତାଙ୍କ ବେକ କାଟିଦେଲେ ବି ଡିଏ ବଢ଼ାଯାଇ ପାରିବ ନାହିଁ ବୋଲି ମମତା କହିଥିଲେ। ହେଲେ କର୍ମଚାରୀମାନେ କିନ୍ତୁ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ନମ୍ବର 19, ବୀମା କମ୍ପାନୀଙ୍କ ପ୍ରସ୍ତାବ, ଇନ୍ସୁରାନ୍ସ ନଥିଲେ ଗାଡ଼ିକୁ ଦିଆନଯାଉ ତେଲ। ପେଟ୍ରୋଲ ଓ ଡିଜେଲ କିଣିବା ପାଇଁ ଆଗକୁ ଦେଶରେ ଯାତାୟାତ ନିୟମ ଲାଗୁ ହୋଇପାରେ। ଏଥିରେ ଯଦି ଆପଣଙ୍କ ଗାଡ଼ିର ବୀମା ହୋଇନଥାଏ, ହୁଏତ ପେଟ୍ରୋଲ ପମ୍ପରେ ଗାଡ଼ିକୁ ପେଟ୍ରୋଲ ଓ ଡିଜେଲ ମିଳିନପାରେ। ଏହି ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ଏନେଇ ଏକ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ବୀମାକୃତ ହୋଇନଥିବା ବାହନକୁ ପେଟ୍ରୋଲ ପମ୍ପରେ ତେଲ ଭରିବାକୁ ଅନୁମତି ନ ଦେବାକୁ କହିଛନ୍ତି। ଏକ ରିପୋର୍ଟ ଅନୁସାରେ, ଦେଶରେ ଅଟୋମୋବାଇଲ ବୀମା ପ୍ରସ୍ତାବକୁ ଦେଖି ବୀମା ଉଦ୍ୟୋଗ ଏହି ପ୍ରସ୍ତାବ ଦେଇଛନ୍ତି। ଚଳିତ ମାସ ପ୍ରାରମ୍ଭରେ ଭାରତୀୟ ବୀମା ନିୟାମକଙ୍କ ଦ୍ୱାରା ଅନୁଷ୍ଠିତ ବୀମା ମନ୍ଥନ କାଳରେ ଦିଆଯାଇଥିବା ପ୍ରସ୍ତାବରେ ଏହି ପ୍ରସ୍ତାବ ମଧ୍ୟ ଥିଲା। ଏହି ଅବସରରେ ଏକ ଆପ୍ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଏହି ଆପ୍ ଆପଣଙ୍କ ବାହନର ବୀମା ଅଛି କି ନାହିଁ ସୂଚିତ କରିପାରିବ। ଏହି ଆପ୍ ମୋଟର ପରିବହନ ସହିତ ପଞ୍ଜୀକୃତ ରହିବ। ନମ୍ବର 20, ବରଫପାତରେ ଫସିଥିଲେ ପାଖାପାଖି 400 ପର୍ଯ୍ୟଟକ, ଉଦ୍ଧାର କଲା ସେନା। ସିକିମର ନାଥୁଲା ଓ ସୁଲମଗୋ ହ୍ରଦରୁ ଫେରୁଥିବା ବେଳେ ପ୍ରବଳ ବରଫପାତ ଯୋଗୁଁ ଫସିଥିବା 400 ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ଭାରତୀୟ ସେନା। ଶନିବାର ନାଥୁଲା ଓ ସୁଲମଗୋ ହ୍ରଦରୁ ପାଖାପାଖି 100ଟି ଗାଡ଼ି ଫେରୁଥିବା ବେଳେ ଅଧା ରାସ୍ତାରେ ପ୍ରବଳ ବରଫପାତ ହୋଇଥିଲା। ଫଳରେ ଗାଡ଼ିଗୁଡ଼ିକ ଫସି ରହିଥିଲେ। ଖବର ପାଇବା ପରେ ସିକିମ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ମାର୍ଚ୍ଚ 11 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏହାପରେ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସେଠାରେ ତାଙ୍କୁ ରହିବାକୁ ଟେଣ୍ଟ, ମେଡିକାଲ ସରଞ୍ଜାମ ଦିଆଯିବା ସହିତ ଗରମ ପୋଷାକ ଦିଆଯାଇଥିଲା। ନମ୍ବର 21, ମଧ୍ୟାହ୍ନ ଭୋଜନ, ରାଜ୍ୟଗୁଡ଼ିକର ଅବହେଳା ଉପରେ କେନ୍ଦ୍ର ଅସନ୍ତୁଷ୍ଟ। ପିଏମ୍ ପୋଷଣ ଯୋଜନାରେ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ତଥ୍ୟ ପ୍ରଦାନ ଉପରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ମାମଲାରେ ସବୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମିଡ୍ ଡେ ମିଲ୍ ବାବଦ ତଥ୍ୟକୁ ଯେକୌଣସି ସ୍ଥିତିରେ ମାସର 10 ତାରିଖ ସୁଦ୍ଧା ଉପଲବ୍ଧ କରାଇବାକୁ ପଡ଼ିବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ 2022 ମସିହାର ଏକ ରିପୋର୍ଟ ଜାରି କରିଛି। ଏଥିରେ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କେଉଁ ରାଜ୍ୟ କେତେ ତଥ୍ୟ ଦେଇଛନ୍ତି ଏବଂ କେଉଁ ରାଜ୍ୟ ଦେଇନାହାନ୍ତି, ସେ ନେଇ ସୂଚନା ଦିଆଯାଇଛି।
ରାଜ୍ୟଗୁଡ଼ିକୁ ମନ୍ତ୍ରଣାଳୟ ଲେଖିଥିବା ଚିଠିରେ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛି ଯେ ସେପ୍ଟେମ୍ବର ସୁଦ୍ଧା କେବଳ 14 ରାଜ୍ୟ ହିଁ ମଧ୍ୟାହ୍ନ ଭୋଜନ ବିବାଦୀୟ ତଥ୍ୟ ଦେଇଥିଲେ। 2022 ଏପ୍ରିଲରେ 19 ରାଜ୍ୟ ଏହା ଉପରେ ତଥ୍ୟ ଦେଇଥିଲେ। ନମ୍ବର 22, ଡାକ୍ତରଖାନାରେ ଭର୍ତ୍ତି ହେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଅସୁସ୍ଥ ହେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତାଙ୍କ ତଳିପେଟରେ ସମସ୍ୟା ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରବିବାର ତାଙ୍କୁ ଏକ ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲା। ଡାକ୍ତରୀ ପରୀକ୍ଷା କରିବା ପରେ ତାଙ୍କ ପାକସ୍ଥଳୀରେ ଏକ ଛୋଟ ଅଲସର ହୋଇଥିବା ଜଣାପଡ଼ିଛି। ଅଲସରକୁ ଚିକିତ୍ସା କରାଯାଉଛି। ତେବେ ଶ୍ରୀ ରାଓଙ୍କର ଅନ୍ୟ ସମସ୍ତ ରିପୋର୍ଟ ନର୍ମାଲ ରହିଛି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। 69 ବର୍ଷୀୟ ଶ୍ରୀ ରାଓ ରବିବାର ସକାଳେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ନମ୍ବର 23, ଟ୍ୱିଟରର ବିକଳ୍ପ ଆଣିବ ମେଟା, ବିକାଶ ପର୍ଯ୍ୟାୟରେ ନୂଆ ଆପ୍। ମାର୍କ ଜୁକରବର୍ଗଙ୍କ ନେତୃତ୍ୱାଧୀନ ମେଟା ଏକ ନୂଆ ସୋସିଆଲ ମିଡିଆ ଆପ୍ ବିକାଶ କରୁଛି। ତାହାର କୋଡ୍ ନାମ ରଖାଯାଇଛି P92। Elon ମସ୍କଙ୍କ ଟ୍ୱିଟରର ପ୍ରତିଦ୍ୱନ୍ଦ୍ୱୀ ଭାବେ ତାହା କାର୍ଯ୍ୟ କରିବ। ମେଟାର ପ୍ରବକ୍ତା କହିଛନ୍ତି ଯେ ଅକ୍ଷରକୁ ବ୍ୟବହାର କରି ଭାବ ପ୍ରକାଶ କରିବା ଲାଗି ଏକ ପ୍ଲାଟଫର୍ମ ଉପଲବ୍ଧ କରିବାର ସୁଯୋଗ ରହିଛି। ଆମର ବିଶ୍ୱାସ ରହିଛି ଯେ ସେହି ନେଟୱାର୍କରେ କ୍ରିଏଟର ଓ ଚର୍ଚ୍ଚିତ ବ୍ୟକ୍ତିମାନେ ନିଜ ପସନ୍ଦର ବିଷୟକୁ ପୋଷ୍ଟ କରିପାରିବେ। ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ସେଥିରେ ନିୟମିତ ବ୍ୟବଧାନରେ ପରିବର୍ତ୍ତନ କରୁଛନ୍ତି। ବ୍ଲୁଟିକ୍ ଲାଗି ଫି ଅସୁଲ ଆରମ୍ଭ କରିଛନ୍ତି। ଫଳରେ ଲୋକମାନେ ସେହି ଆପ୍କୁ ନେଇ ବେଶ୍ ଚିନ୍ତିତ ରହିଛି। ସେଭଳି ଲୋକଙ୍କୁ ଟ୍ୱିଟର ଭଳି ସୁବିଧା ପ୍ରଦାନ କରିବା ଲାଗି ମେଟା ପକ୍ଷରୁ ନୂଆ ଆପ୍ ବିକାଶ କରାଯାଉଛି। ନମ୍ବର 24, ସତୀଶ କୌଶିକଙ୍କୁ ହତ୍ୟା କରାଯାଇଛି ବୋଲି କହିଲେ ଫାର୍ମ ହାଉସ୍ ମାଲିକଙ୍କ ଦ୍ୱିତୀୟ ପତ୍ନୀ। ଅଭିନେତା ସତୀଶ କୌଶିକଙ୍କ ମୃତ୍ୟୁ ନେଇ ଯାଞ୍ଚ ଚାଲିଛି। ସତୀଶ ମାର୍ଚ୍ଚ 8ରେ ଦିଲ୍ଲୀର ଏକ ଫାର୍ମ ହାଉସ୍ରେ ଆୟୋଜିତ ପାର୍ଟିରେ ଯୋଗ ଦେଇଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ଫାର୍ମ ହାଉସ୍ରେ କେତେକ ଆପତ୍ତିଜନକ ଔଷଧ ମିଳିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟା ବୃଦ୍ଧି କରାଯାଇଛି। ଇତିମଧ୍ୟରେ ରବିବାର ଫାର୍ମ ହାଉସ୍ର ମାଲିକ ବିକାଶ ମାଲୁଙ୍କ ଦ୍ୱିତୀୟ ପତ୍ନୀ ଦୃଢ଼ତା ସହକାରେ କହିଛନ୍ତି, ସତୀଶଙ୍କୁ ହତ୍ୟା କରାଯାଇଛି। ମୋ ପତି 15 କୋଟି ଟଙ୍କା ନେଣଦେଣ ନେଇ ତାଙ୍କୁ ହତ୍ୟା କରିଛନ୍ତି। ମହିଳା ଜଣଙ୍କ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ବିକାଶ ମେଡିସିନ ମାଧ୍ୟମରେ ଏହି କାଣ୍ଡ ରଚିଛନ୍ତି। ନମ୍ବର 25, ଭାରତୀୟ ବାୟୁସେନାର ହେଲିକପ୍ଟରର ଜରୁରୀ ଅବତରଣ। ଭାରତୀୟ ବାୟୁସେନାର MI-17 helicopter Jodhpur ନିକଟ ପିଲୌଆ ଗ୍ରାମରେ ଜରୁରୀ ଅବତରଣ କରିଛି। ବାୟୁସେନା ଅଧିକାରୀଙ୍କ କହିବା ଅନୁଯାୟୀ, ହେଲିକପ୍ଟରକୁ ଯାଞ୍ଚ କରାଯିବା ପରେ ଫଲୋଦି ବାୟୁସେନା ଷ୍ଟେସନକୁ ଫେରାଇ ଅଣାଯାଇଛି। ସୂଚନାଯୋଗ୍ୟ, MI-17 V5 ଏବଂ MI-17 ହେଲିକପ୍ଟରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯାତ୍ରା କରିଥାନ୍ତି। ନମ୍ବର 26, ବିରାଟଙ୍କ ବିରାଟ ଇନିଂସ, ପ୍ରଥମ ପାଳିରେ ଭାରତ 88 ରନରେ ଆଗୁଆ। ଡ୍ର ଅଭିମୁଖେ ଅହମ୍ମଦାବାଦ ଟେଷ୍ଟ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 88 ରନରେ ଆଗୁଆ ରହିଛି। କାଲି ଭାରତ 571 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। କୋହଲି 186 ରନ୍ କରି ଅଲ୍ଆଉଟ୍ ହୋଇଥିବା ବେଳେ ପ୍ରଥମ ଇନିଂସରେ 91 ରନରେ ଆଗୁଆ ରହିଥିଲା ଭାରତ। ତେବେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଆଜି 3 ରନ୍ କରିଛି। ଆଜି ଟେଷ୍ଟର ଶେଷ ଦିନ ହୋଇଥିବାରୁ ଡ୍ର ହେବାର ସମ୍ଭାବନା ଅଧିକ। ସେପଟେ ପ୍ରାୟ 3.5 ବର୍ଷ ପରେ ଟେଷ୍ଟରେ ସେଞ୍ଚୁରୀ ମାରିଛନ୍ତି ବିରାଟ। ଏହା ହେଉଛି ତାଙ୍କର 28ତମ ଟେଷ୍ଟ ଶତକ ଓ ମୋଟ ଉପରେ 75ତମ ଅନ୍ତର୍ଜାତୀୟ ଶତକ। ନମ୍ବର 27, 75ତମ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଲେ କୋହଲି। ଭାରତର ତାରକା ବ୍ୟାଟର ବିରାଟ କୋହଲି ରବିବାର ଟେଷ୍ଟ କ୍ରିକେଟରେ ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ନିଜ ଶତକ ମରୁଡ଼ିର ଅନ୍ତ ଘଟାଇଛନ୍ତି। ସେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟର ଚତୁର୍ଥ ଦିନରେ ଶତକ ହାସଲ କରିଛନ୍ତି। ଏହି ଇନିଂସରେ କୋହଲି ପୂରା ଧୈର୍ଯ୍ୟର ପରିଚୟ ଦେଇ ସଂଯମତା ସହ ବ୍ୟାଟିଂ କରିଥିଲେ। ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର 28ତମ ଟେଷ୍ଟ ଶତକ। ସେହିପରି କୋହଲିଙ୍କ ଏହା ଅନ୍ତର୍ଜାତୀୟ କ୍ରିକେଟରେ 75ତମ ଶତକ। କୋହଲି ଅହମ୍ମଦାବାଦ ଟେଷ୍ଟରେ ଶତକ ଅର୍ଜନ କରିବା ସହ ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ଏକ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। କୋହଲି ସବୁଠୁ କମ୍ ଇନିଂସରେ ଦ୍ରୁତ 75 ଅନ୍ତର୍ଜାତୀୟ ଶତକ ହାସଲ କରିବାର କୀର୍ତ୍ତିମାନ ରଚିଛନ୍ତି। କୋହଲି ଏହି ମାଇଲଖୁଣ୍ଟରେ ପହଞ୍ଚିବା ପାଇଁ ସଚିନଙ୍କୁ 14ଟି ଇନିଂସ କମ୍ ଖେଳିଛନ୍ତି। ସଚିନ 566ଟି ଇନିଂସ ଖେଳି ଏହି ରେକର୍ଡ କରିଥିବା ବେଳେ କୋହଲି 552ଟି ଇନିଂସ ଖେଳି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ନମ୍ବର 28, ଜର୍ମାନୀର ସଫଳ ପ୍ରତ୍ୟାବର୍ତ୍ତନ, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 1-0ରେ ହରାଇଲା। ପ୍ରଥମ ମ୍ୟାଚ୍ରେ ଭାରତଠାରୁ 2-3 ଗୋଲରେ ହାରିଯାଇଥିବା ବିଶ୍ୱବିଜେତା ଜର୍ମାନୀ କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛି। ଶନିବାର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଜର୍ମାନୀ 1-0 ଗୋଲରେ ବିଜୟୀ ହୋଇଛି। ବିଶ୍ୱବିଜେତା ଜର୍ମାନୀ ଓ ବିଶ୍ୱ ର୍ୟାଙ୍କିଙ୍ଗର ଚତୁର୍ଥ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ରହିଥିଲା। ଉଭୟ ଦଳର ରକ୍ଷଣଭାଗ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଚାରିଟି ପେନାଲ୍ଟି ସଟ୍କୁ ସଫଳତାର ସହ ରୋକିଥିବା ଜର୍ମାନୀର ଗୋଲରକ୍ଷକ ଜିନ୍ ପଲ୍ ଡେନବର୍ଗ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ନମ୍ବର 29, ଇଂଲଣ୍ଡ ବିପକ୍ଷରେ ଐତିହାସିକ ଟି-20 ସିରିଜ୍ ଜିତିଲା ବାଂଲାଦେଶ। ବାଂଲାଦେଶ ପ୍ରଥମ ଥର ପାଇଁ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ଜିତି ଇତିହାସ ରଚିଛି। ଦ୍ୱିତୀୟ ଟି-20ରେ ଘରୋଇ ଦଳ 4 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରି ଏହି ସଫଳତା ହାସଲ କରିଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ବାଂଲାଦେଶ 2-0ରେ ଅଗ୍ରଣୀ ରହିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ବାଂଲାଦେଶ 18.5 ଓଭରରେ 6 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଥିଲା।
ପୂର୍ବରୁ ଇଂଲଣ୍ଡ ଦିନିକିଆ ସିରିଜକୁ 2-1ରେ ଜିତି ନେଇଥିଲା। ନମ୍ବର 30, କ୍ରିକେଟ ଇତିହାସରେ ରେକର୍ଡ, 40 ଓଭରରେ ହେଲା 515 ରନ୍। କ୍ରିକେଟ ରେକର୍ଡ, ଯାହା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। 40 ଓଭରରେ 515 ରନ୍, ମିଛ ନୁହେଁ, ଏହା ସତ। ଟି20 କ୍ରିକେଟରେ ଏହା ଏକ ମାଇଲଖୁଣ୍ଟ। କିନ୍ତୁ ପାକିସ୍ତାନ ପ୍ରିମିୟର ଲିଗ୍ ପିଏସ୍ଏଲ୍ରେ ଏପରି ରେକର୍ଡ ଦେଖିବାକୁ ମିଳିଛି। ଶନିବାର ଦିନ ପିଏସ୍ଏଲ୍ ମୁଲତାନ ସୁଲତାନ ଏବଂ କ୍ୱେଟା ଗ୍ଲାଡିଏଟର୍ସଙ୍କ ମଧ୍ୟରେ ଖେଳାଯାଇଥିଲା ଟି20 ମ୍ୟାଚ୍। ପୁରା ମ୍ୟାଚ୍ରେ 515 ରନ୍ର ବିରାଟ ରନ୍ ସ୍କୋର ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା କ୍ୱେଟା ଗ୍ଲାଡିଏଟର୍ସ। ପ୍ରଥମ ବ୍ୟାଟିଂ କରି ମୁଲତାନ ସୁଲତାନ 20 ଓଭରରେ ବିଶାଳ ସ୍କୋର କରିଥିଲା। ଉସ୍ମାନ ଖ୍ୱାଜାଙ୍କ ଶତକୀୟ ପାରି ସହ ମହମ୍ମଦ ରିଜୱାନ ଖେଳିଥିଲେ ବିସ୍ଫୋରକ ପାରି, ଯାହାଫଳରେ ପୁରା ଟିମ୍ 20 ଓଭରରେ 3 ୱିକେଟ୍ ହରାଇ 262 ରନ୍ କରିଥିଲା। କ୍ୱେଟା ଟିମ୍ 269 ରନ୍ ଟାର୍ଗେଟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ପୁରା ଟିମ୍ 20 ଓଭରରେ 8 ୱିକେଟ୍ ହରାଇ 253 ରନ୍ କରିବାରେ ସକ୍ଷମ ହୋଇଥିଲା, ଯାହାଫଳରେ ମୁଲତାନ ଟିମ୍ 9 ରନ୍ରେ ମ୍ୟାଚ୍କୁ ଜିତିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।